ବ୍ରିଟିଶ୍ ସରକାରଙ୍କ ଦ୍ୱାରା ପରିଚାଳିତ 222 ପୁରୁଣା ଆଇନକୁ ରଦ୍ଦ କରିବା ଦାବିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ଆଜି ଗିରି ମାର୍କେଟ ଛକସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏହି ଆଇନରେ ରହିଥିବା କିଛି ତ୍ରୁଟିକୁ ବିରୋଧ କରିଛି ସଂଘ। ବ୍ରିଟିଶମାନଙ୍କ ଦ୍ୱାରା ଏହି ଆଇନ ପ୍ରଚଳନ ହୋଇଥିବା ବେଳେ ଏହାର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସମ୍ପ୍ରତି ପରିସ୍ଥିତିରେ ଦେଶରେ ନିଶା ନିବାରଣ ପାଇଁ କଠୋର ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହା ସହିତ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆଇନ, ଅନୁପ୍ରବେଶକାରୀକୁ ବନ୍ଦ କରିବା ପାଇଁ ଆଇନ ପ୍ରଣୟନ କରିବା, ଧର୍ମାନ୍ତରୀକରଣ ପାଇଁ କଠୋର ଆଇନ ପ୍ରଚଳନ କରିବା, ଭ୍ରଷ୍ଟାଚାର ନିୟନ୍ତ୍ରଣ ଉପରେ କଠୋର ଆଇନ ପ୍ରଣୟନ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସଂଘର ସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଅଶୋକ ନିମାଇ, ଭାଗୀରଥି ପାଣିଗ୍ରାହୀ, ବସନ୍ତ କୁମାର ପଣ୍ଡା, ମଧୁସୂଦନ ସାହୁ, ହରେକୃଷ୍ଣ ବେହେରା, ସନ୍ଦେଶ ଦାସ, ରଜନୀକାନ୍ତ ମଣ୍ଡଳ, ସନ୍ତୋଷ ପାତ୍ରଙ୍କ ସମେତ ବହୁ ସଂଘ ସଦସ୍ୟ ଯୋଗଦେଇ ଏହି ଆଇନର ନକଲକୁ ଦାହ କରିଥିଲେ।